ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome back to my new vlog. ସକାଳୁ ସକାଳୁ ଆମେ ଦୁଇ ଭଉଣୀ ଆସିଯାଇଛୁ ଛାତ ଉପରକୁ। ଆଉ ଛାତ ଉପରେ ଆସିବା ପରେ ଏଠି ଆମର ଚାଲିଛି ଫୁଲ ତୋଳା। ତ ରୁବି ଏଠି ଫୁଲ ତୋଳୁଛି ଛାତ ଉପରୁ। ବହୁତ ହିଁ ସହଜରେ ଫୁଲ ତୋଳା ହେଇଯାଉଛି, ମାନେ ବହୁତ ବଡ଼ ଗଛ ନା, ତ ସେଠୁ ହାତ ପାଏନି ଜମା ଫୁଲ ଆଣିବାକୁ। ତ ଏଠୁ ଛାତ ଉପରୁ ଯେଉଁ ନଖା ଲଗେଇକି ଟାଣି ନେଲା ବେଳକୁ ଫୁଲ ଗୁଡ଼ା ମାନେ ସାଙ୍ଗେ ସାଙ୍ଗେ ତୋଳି ହେଇଯାଉଛି। ଦେଖନ୍ତୁ, ଆମେ ଦୁଇ ଜଣ ଯାକ, ମାନେ ଦୁଇ ଜଣ ଯାକ କ'ଣ, ସିଏ ଏକା କେତେ ସାରା ଫୁଲ ଏଠି ତୋଳିଛି। ଆଉ ତାପରେ ହେଲା ଆମେ ଯେଉଁ ମାଧୁରୀ ଆଉ ଗେଲୁ, ସେ ବି ପଳେଇ ଆସିଛନ୍ତି। ତ ଆମେ ସେଇଠି ଟିକେ ବୁଲାବୁଲି ସକାଳୁ ଟାଇମ୍ରେ କରୁଥିଲୁ। ସମୟ ପାଖାପାଖି ସେଇ 6:30 କି 6ଟା ଭିତରର ହେବ। ଆଉ ତାପରେ ପୁରା ଦିନ କିଛି ବି ମୁଁ ଭିଡ଼ିଓ ବନେଇ ନଥିଲି। ତ ସେଇଦିନ ହିଁ ଆମକୁ ଆସିବାର ଥିଲା। ଆଉ ବସିକି ଗପର ଗପର ଏମିତି ସମସ୍ତଙ୍କ ସହିତ ଟିକେ ହେଉଥିଲୁ। ତାପରେ ହେଲା କ'ଣ, ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇ ହେଇନି। ଖାଇବା ପିଇବା ସାରିକି ତାପରେ ହେଲା ଆମେ ବାହାରିଥିଲୁ କଟକ। ଆଉ ଗୋଟିଏ ଦିନ ପାଇଁ ଯାଇଥିଲୁ ଯେହେତୁ, ମାନେ କାଲି ସକାଳୁ ବାହାରିଲୁ ସେଇ 8:30 9ଟାରେ, ଆଉ ହେଲା ତାପରେ ଆଜି ହିଁ ଆସୁଛୁ। ମାନେ ଏତେ ଥକା ଲାଗୁଥିଲା, କ'ଣ ଆଉ କହିବୁ। ଗେଲୁ ମାମା ତ ଆସୁ ଆସୁ ଶୋଇ ହିଁ ପଡ଼ିଥିଲା। ଆସିବା ବାଟରେ ଏଠି ପୁରା ସ୍ପେଶାଲ୍ ଲସି ମିଳେ, ତ ସେଟା ମୁଁ କାଲି ପିଇବି ବୋଲି ଭାବିଥିଲି, ବଟ୍ କାଲି ପିଇ ପାରିନଥିଲି ରାବିଡ଼ି ଲସି। ତ ଆଜି ନିହାତି ଭାବରେ ତାକୁ ପିଇକି ଆସିବି ବୋଲି ଭାବିଥିଲି। ତ କିଛି ବାଟ ଆସିଲା ପରେ ଆମେ ବାସ୍ ଲସି ହେଲା ଟ୍ରାଏ କରିଥିଲୁ। ଆଉ ଏଠିକାର ଲସି ମୋତେ ବହୁତ ହିଁ ପସନ୍ଦ। ତ ବାସ୍ ବସିକି ପିଇଲୁ ଲସି। ଆଉ ତାପରେ ହେଲା ଆମେ ବାହାରିଲୁ। ଗେଲୁ ମାମାର ମାନେ ନିଦ ହିଁ ଭାଙ୍ଗିଗଲା ଲସି ପିଇବା ଦେଖିକି। ସିଏ ବି ହେଲା ଟିକେ ଲସି ପିଇଲା। ତାକୁ ତ ବହୁତ ହିଁ ଥଣ୍ଡା ହେଇଯାଇଛି। ଏଇ ଯେଉଁ ପୁଣି 2 ଦିନ ଏପଟ ସେପଟ ହେଇଗଲା, ତ ଆହୁରି ହିଁ ଥଣ୍ଡା ହେଇଯାଇଛି, କାଶୁଛି ବହୁତ ଜୋରସେ। ଘରେ ଆସିକି ପହଞ୍ଚୁ ପହଞ୍ଚୁ ସମୟ ସେଇ ହେଇଯାଇଥିଲା ଆସିକି 6:30 କି 7ଟା ବାଜି ଯାଇଥିଲା। ଘରେ ଆସିକି ପହଞ୍ଚୁ ପହଞ୍ଚୁ ପୁରା ମାନେ ଥକି ଯାଇଥିଲୁ। ଆକ୍ଚୁଆଲି କାଲି ଯେଉଁ ଗଲୁ, ପୁରା ମାନେ କିଛି ବି ରେଷ୍ଟ ନାହିଁ। ଆଉ ପୁଣି ଆଜି ବି ବାହାରିକି ଆସିଲୁ, ସେଇ 4ଟା ପାଖାପାଖି ହେବ ଘରୁ ବାହାରି ଆସିଲୁ। ତ ଜମା ବି ଟିକେ ବି ରେଷ୍ଟ ହିଁ ନିଆ ହେଇନି ଠିକ୍ସେ। ତ ବହୁତ ହିଁ ଥକା ଲାଗୁଥିଲା। ହେଲେ ବି କ'ଣ ହେବ, ଆସିକି ପହଞ୍ଚିବା ପରେ ତୁରନ୍ତ ବାଦ ମୁଁ ହେଲା ଘର କାମରେ ଲାଗିଗଲି। ମାନେ ବେଡ଼ସିଟ୍ଟା ଆଗେ ଚେଞ୍ଜ କଲି। ସେଦିନ ବେଡ଼ସିଟ୍ଟା ବହୁତ ହିଁ ଅସନା ହେଇଯାଇଥିଲା, ତ ଚେଞ୍ଜ କରିନଥିଲି। ମୁଁ ଭାବିଲି ଘରୁ ଆସିଲା ପରେ ତାପରେ ଯାଇକି ଚେଞ୍ଜ କରିବି। ଏମିତିରେ ମୁଁ ଗୋଟେ ଦିନ ପାଇଁ କ'ଣ ଗଲେ ବି ସୁଦ୍ଧା ମୋତେ କାହିଁ ଆସିଲା ପରେ ସେ ବେଡ଼ସିଟ୍ ମାନେ ଚେଞ୍ଜ କରିବାକୁ ହିଁ ଇଚ୍ଛା ହୁଏ, ସେ ବେଡ଼ସିଟ୍ରେ ଆଉ ଶୋଇବାକୁ ଇଚ୍ଛା ହୁଏନି। ତ ସଡ଼ନଲି ଆସିକି ବେଡ଼ସିଟ୍ ଚେଞ୍ଜ କରିନେଲି। ଆଉ ତାପରେ ଯାଇକି ଯେଉଁ କାମ, ମାନେ ରୋଷେଇ ହେବ। ଗେଲୁ ବହୁତ ହିଁ ଥକିଗଲାଣି, ତାକୁ ନିଦ ଲାଗୁଥିଲା। ମୋତେ ଲାଗୁଥିଲା ସେ ଯେମିତି ଶୋଇପଡ଼ିବ କି କ'ଣ। କିଛି ନହେଲେ ମୁଁ ବେଡ଼୍ଟା ଠିକ୍ କରିଦେଇଥାଏ, ସେ ଶୋଇଥିଲେ ଉଠିଲେ ଅବଶ୍ୟ ତାକୁ ଖାଇବାକୁ ଦେବି। କିନ୍ତୁ ସେ ଶୋଇନଥିଲା, ବାସ୍ ହେଲା ଟିକେ ଖେଳକୁଦ କଲା। ମୁଁ ମୋର ଯାଇକି ତାପରେ ରୋଷେଇ ହିଁ କରିଥିଲି ବେଡ଼୍ ମାନେ ବେଡ଼୍ ସଜାଡ଼ି ସାରିବା ପରେ। ଆଉ ତାପରେ ବି ଘରର ଆଉ ଯାହା ଯେମିତି କାମ ସେସବୁ ଟିକେ ହେଇଥିଲା। ଘର ଗୁଡ଼ା ବହୁତ ହିଁ ଅସନା ହେଇକି ପଡ଼ିଥିଲା। ଯେହେତୁ ସନ୍ଧ୍ୟା ହେଇଗଲାଣି, ଆଉ ଘର ସେମିତି କିଛି ଓଳାଓଳି ହେଲାନି। ବାସ୍ ବେଡ଼ରୁମ୍ଟା ଖାଲି ମାନେ ଓଳେଇ ଦେଇକି ସେଇଠି ସାଇଡ଼୍ କରିଦେଲି। ଆଉ ତାପରେ ଯାଇକି ମୁଁ ରୋଷେଇ ଘରକୁ ପଳେଇଥିଲି। ଆଉ ଏତେ ମାନେ ଆଜି ଗରମ ଲାଗୁଥିଲା, ଆଉ ଆସିକି ସାଙ୍ଗେ ସାଙ୍ଗେ ରୋଷେଇ ଫୋଷେଇ କରିବାକୁ ବହୁତ ହିଁ ଚିଡ଼ଚିଡ଼ା ଲାଗିବ, ମାନେ ଇଚ୍ଛା ହିଁ ହେବନି କିଛି କରିବାକୁ। ହେଲେ ବି କ'ଣ ଆଉ କରିବି, ତ ରୋଷେଇ କରିବି। ଆସିଲା ବେଳକୁ କିଛି ପନିର ନେଇକି ପଳେଇ ଆସିଥିଲି ବାଟରୁ। ତ ସେ ହେଲା ସେଇ କୋବି ଆଉ ଫୁଲକୋବି, ଆଳୁ ଆଉ ପନିର ଦେଇକି ଟିକେ ମାନେ ତାକୁ ତରକାରୀ କରିନେବି। ସେଥିଲାଗି ଆଗେ ଦେଖନ୍ତୁ, ଏଇଠି ପିଆଜ, ଟମାଟୋ, ଯାହା ଯେମିତି କାଜୁ, ସେସବୁ ଟିକେ ଯେମିତି ତେଲରେ ଆଗେ ଭାଜି ଦିଅନ୍ତି, ତ ସେମିତି ହିଁ ଟିକେ ଭାଜି ଦେଇଛି। ଆଉ ପନିରଟା ଆଣିକି ରଖିଲା ବେଳେ ନା ତଳେ ହିଁ ଏମିତି ଥୋଇ ଦେଇଥିଲି, ସିଏ ତା'ର ପିମ୍ପୁଡ଼ି ଯେ ପୁରା ତା ଯେଉଁ ପନିର ସାରା ହେଇଯାଇଥିଲେ। ତ ସର୍ବପ୍ରଥମେ ତ ତାକୁ ଆଗେ ପିମ୍ପୁଡ଼ି ଗୁଡ଼ାକୁ ସବୁ ଧୁଆ ଧୋଇ କରିକି ବାହାର କଲି। ତାପରେ ହେଲା ଏବେ ପନିରଟା କିଛି କାଟିକି ରଖି ନେଉଛି, ଆଉ କିଛି ହେଲା ଏବେ ତରକାରୀ ହିଁ ବନେଇବି। ପନିରଟା ଯେତେବେଳେ ବି ରଖିବା କଥା ନା, ଏମିତି ପାଣିରେ ରଖିଦେଲେ ବୁଡ଼େଇକି ପନିରଟା ଜମା ବି ଖରାପ ହେବନି, ଆରାମସେ 2-3 ଦିନ ରହିଯିବ। ତ ଏମିତି ହିଁ ରଖିଲେ ବହୁତ ହିଁ ଭଲ। ଏମିତି ପାଣିରେ ବୁଡ଼େଇ ଦେଇକି ଫ୍ରିଜରେ ଥୋଇଦେଲେ ବିଲକୁଲ ବି ପନିର ଖରାପ ହିଁ ହେବନି। ତ ଏଠି ଦେଖନ୍ତୁ, ମୋର ପନିର ଭଜା ଚାଲିଛି। ଆଉ ସେପଟରେ କୋବି ଆଳୁ ତାକୁ ବି ତ ମୁଁ କଟାକଟି କରିକି ରଖିନେଇଛି। ତ ତାପରେ ହେଲା ତରକାରୀ ରେଡ଼ି କରିବି ଆଉ ରୁଟି ତା ସହିତ ବନେଇବି। ମାନେ ବିଲକୁଲ ଇଚ୍ଛା ହିଁ ହେଉନଥିଲା ରୋଷେଇ ଘରକୁ ଆସିବାକୁ, ମୋତେ ବିଲକୁଲ ବି ଇଚ୍ଛା ହେଉନଥିଲା। କେତେ କଷ୍ଟରେ ଆଜି ମୁଁ ରୋଷେଇଟା କରିଛି, ମୁଁ ହିଁ ଏକା ଜାଣିଛି। ସେ ଯାହା ବି ହଉ, ଘରୁ ଯାଇକି ଟିକେ ସାର୍ ତାଙ୍କର ବୁଲାବୁଲି କରି ପଳେଇ ଆସିଲେ। କାମ ମାନେ ଗଲା ଗୋଟେ, କାହିଁକିନା ସାର୍ଙ୍କର ଯିବା ପୂର୍ବରୁ ଟିକେ ଘର ଆଡ଼େ ଯିବାର ଥିଲା। ତା ସହିତ ଘର ସହିତ ତାଙ୍କର ମାମୁଁ ଘରକୁ ବି ଗଲେ, ସବୁଆଡ଼େ ଟିକେ ଟିକେ ବୁଲିକି ପଳେଇ ଆସିଲେ। ମାମୁଁଙ୍କ ଘର, ମାଉସୀଙ୍କ ଘର, ଆମ ଘର, ତ ସବୁଆଡ଼େ ଟିକେ ବୁଲାବୁଲି କରିକି ପଳେଇ ଆସିଲେ।
ଆଉ ମନ ବି ବହୁତ ହିଁ ଖୁସି। କିନ୍ତୁ ଏଇଆ ଗୋଟେ ଦିନ ଭିତରେ, ମାନେ ଆଜି ଗଲୁ କାଲି ଆସିଲୁ, ଏଇଥିପାଇଁ ଟିକେ ଥକା ଲାଗୁଥିଲା, ଆଉ କିଛି ବି ନୁହଁ। ତା ଛଡ଼ା ଏପଟରେ ଦେଖନ୍ତୁ, ତରକାରୀ ମୋର ମାନେ ମସଲା କଷି କଷା କିଣି ତରକାରୀ ସେଠି ମୁଁ ବସାଇ ଦେଇଛି। ଆଉ ତା ସହିତ ଏପଟରେ ରୁଟି ହିଁ ବନେଇ ନେଉଛି। ଆଜି ଜଲ୍ଦି ଜଲ୍ଦି ସବୁ ରୁଟି ବନେଇ ନେଉଛି। ଏମିତି ଅଲଗା ଦିନରେ ସାର୍ ଆସିଲେ ଯାଇକି ଖାଇବା ବନାଏ, ରୁଟି ସ୍ପେଶାଲି ବନାଏ। କିନ୍ତୁ ଆଜି ମୋତେ ବିଲକୁଲ ବି ଇଚ୍ଛା ହେଉନଥିଲା ମାନେ ବେଶୀ ସମୟ ବସିବାକୁ। ମୁଁ ଟିକେ ଫ୍ରେଶ୍ ହେବି ବୋଲି ସେଇଥିପାଇଁ ଜଲ୍ଦି ଆଗେ ସବୁ ଭାବିଲି କାମ ସାରି ନେଇକି ତାପରେ ଯାଇକି ଫ୍ରେଶ୍ ହେବି, କାହିଁକିନା ମୋତେ ବହୁତ ହିଁ ଚିଡ଼ଚିଡ଼ା ଲାଗିଲାଣି ଆଉ ବହୁତ ହିଁ ଗରମ ଲାଗୁଥିଲା। ତ ବାସ୍ ଏମିତି କିଛି ଥିଲା ଆଜିର ମୋର ଦିନଟି। ଭଲ ଥିଲା ଯେହେତୁ ଘରକୁ ଯାଇଥିଲି, ଆଉ ହେଲା ତା ସହିତ ବହୁତ ହିଁ ବିରକ୍ତିକର, ମାନେ ଗରମ ଫରମ ହେଇକି ତା ସହିତ କାମ ବହୁତ ହିଁ ଚିଡ଼ଚିଡ଼ା ଲାଗୁଥିଲା। ତ ଆଉ କ'ଣ, ଚାଲନ୍ତୁ ବ୍ଲଗ୍ ଆଜିର ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ। ରହିଲି, ବାଏ।